आज ही डाउनलोड करें और अपने पसंदीदा शोज का आनंद लें।
ସ୍ମୃତି ତାଙ୍କ ବାପାଙ୍କର ଅପରେସନ ଟଙ୍କା ଆଉ ମାଆଙ୍କ ଗହଣା ନେଇକି କୁଆଡ଼େ ଫେରାର ହେଇଯାଇଛି। ମଙ୍ଗଳାବାବୁ, ସିଏ କହୁଥିଲେ ସେ ଝିଅର କ୍ୟାରେକ୍ଟର ପୁରା ଘୋର ହେଇଯାଇଛି। ନାଇଁ, ମାନେ ସେ ଝିଅର କ୍ୟାରେକ୍ଟର ପୁରାପୁରି ଭଲ ନୁହେଁ ଆଜ୍ଞା।
ଭାଇ, ତୁ ଏତେ ଇରରେସ୍ପନ୍ସିବଲ କେମିତି ହେଇପାରିଲୁ? ଏ ଝିଅକୁ ରଖିବା ଆଗରୁ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିଲୁ କି? ଆରେ, ଆଜିକାଲିର ଲୋକମାନେ ବହୁତ ଚାଲାକ, ବହୁତ। ତାଙ୍କ ଚାଲିଚଳନ ଦେଖିଲେ ସେମାନେ ବହୁତ ଭଲ ଲୋକ ବୋଲି ଲାଗିପାରନ୍ତି, କିନ୍ତୁ ଅସଲରେ ସେମାନେ କ'ଣ କରିପାରନ୍ତି ନା, ସେଇଟା ଧୀରେ ଧୀରେ ଜଣାପଡ଼େ ତାଙ୍କ ସହିତ ମିଶିଲା ପରେ ଧୀରେ ଧୀରେ। ଆଚ୍ଛା, ମତେ ଗୋଟେ କଥା କହ, ଏ ଝିଅ ପାଇଁ ଆମ ଘରେ କାଲି ଯଦି କୌଣସି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ? ଭାଇ, ତୁ ଏତେ ଇରରେସ୍ପନ୍ସିବଲ କେମିତି ହେଇପାରିଲୁ? ଏ ଝିଅକୁ ରଖିବା ଆଗରୁ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିଲୁ କି? ଆରେ, ଆଜିକାଲିର ଲୋକମାନେ ବହୁତ ଚାଲାକ, ବହୁତ। ତାଙ୍କ ଚାଲିଚଳନ ଦେଖିଲେ ସେମାନେ ବହୁତ ଭଲ ଲୋକ ବୋଲି ଲାଗିପାରନ୍ତି, କିନ୍ତୁ ଅସଲରେ ସେମାନେ କ'ଣ କରିପାରନ୍ତି ନା, ସେଇଟା ଧୀରେ ଧୀରେ ଜଣାପଡ଼େ ତାଙ୍କ ସହିତ ମିଶିଲା ପରେ ଧୀରେ ଧୀରେ। ଆଚ୍ଛା, ମତେ ଗୋଟେ କଥା କହ, ଏ ଝିଅ ପାଇଁ ଆମ ଘରେ କାଲି ଯଦି କୌଣସି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ?
ଆରେ, ତୁ ତାଙ୍କୁ ଭୁଲ ବୁଝୁଛୁ ସୌଭାଗ୍ୟ, ସେ ସେଇଭଳିଆ ଝିଅ ନୁହନ୍ତି।
ହଁ ସୌଭାଗ୍ୟ, ରୁଦ୍ର ଠିକ କଥା କହୁଛି। ରେଖା ସେମିତି ଝିଅ ନୁହେଁ। ମୁଁ ମାନୁଛି, ତୁ ବି ଠିକ କଥା କହୁଛୁ। ଆମେ ଜଣେ ଲୋକକୁ କାମରେ ରଖିବା ପାଇଁ ହେଲେ ତାଙ୍କ ବିଷୟରେ ସବୁ କିଛି ଜାଣିନେବା ଉଚିତ। କିନ୍ତୁ ମୋର ଅଭିଜ୍ଞତା କହୁଛି, ରେଖା ଗୋଟେ ବହୁତ ଭଲ ଝିଅ। ତା ପାଇଁ ଆମ ଘରେ କେବେ କୌଣସି ଅସୁବିଧା ସୃଷ୍ଟି ହବନି।
ଓହୋ, ମୁଁ ଏତେ କଥା ଶୁଣିବାକୁ ଚାହୁଁନି। ମନୀଷା ଦିଦି ପାଇଁ କାହାକୁ କେୟାରଟେକର ହିସାବରେ ରଖାଯିବ, ସେଇଟା ମୁଁ ଡିସାଇଡ୍ କରିବି। ଯଦି ବି ସେ କାଲି ଏଠିକି ଆସିଛନ୍ତି, ତାଙ୍କୁ ଏଠୁ ଚାଲିଯିବାକୁ କୁହ, କାହିଁକିନା ମନୀଷା ଦିଦି ପାଇଁ ସେ କେୟାରଟେକର ହିସାବରେ ରହିପାରିବେନି।
ନା, ରେଖା ଏଠୁ କୁଆଡ଼େ ବି ଯିବେନି। ଯଦି ରେଖା ଏଠି ରହିବେନି, ତାହେଲେ ମୁଁ ବି ଏ ଘରେ ରହିବିନି। ଆଉ ତୁ ଶୁଣେ ସୌଭାଗ୍ୟ, ରେଖା ହଉଛନ୍ତି ମୋର ଜଣେ ବହୁତ ଭଲ ସାଙ୍ଗ। ତୁ ତାଙ୍କୁ ମୋଠୁ ଜମା ବି ଦୂରେଇ ଦେଇ ପାରିବୁନି। ସେ ଏଇଠି ରହିବେ, ମୋରି ପାଖରେ ରହିବେ।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ କରିପାର। ଏ ବିଷୟରେ ମୋର କୌଣସି ଆଲୋଚନା କରିବାର ହିଁ ନାହିଁ।
ସୌଭାଗ୍ୟ, ସୌଭାଗ୍ୟ, ରହ ସୌଭାଗ୍ୟ।
ଶୁଣେ, ଏମିତି ଛୋଟ ଛୋଟ କଥାରେ କଣ ରାଗି ଯାଉଛୁ? ସୌଭାଗ୍ୟ,